ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମଲେଇ ମନ୍ଦିର ସାମ୍ନାରେ, ଯେଉଁଟା ରହିଛି ଆମର ଅଗ୍ରୱାଲ ବ୍ରଦର୍ସ ଗଳିରେ। ବାରମ୍ବାର ଏଠି ଦେଖିବାକୁ ମିଳିଥିଲା ସର୍ଟ ସାର୍କିଟ୍ ଯୋଗୁଁ, ମାନେ ଆମେ ପ୍ରଥମେ ବି ଦେଖେଇଥିଲୁ, ସର୍ଟ ସାର୍କିଟ୍ ଯୋଗୁଁ ଲୋକଙ୍କର ଅସୁବିଧା ହେଇଥିଲା। ଆଜି ଗୋଟେ ଦୋକାନ ଜଳିଯାଇଛି, ଯେଉଁଟାକି ସରଗମ ଦୋକାନ ଜଳିଯାଇଛି, କପଡ଼ା ଦୋକାନ। ଲକ୍ଷାଧିକ ଟଙ୍କା ଆଜି କ୍ଷତିଗ୍ରସ୍ତ ହେଇଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କାଣା କହିବେ, କେନ୍ ଜାଗାରେ ଜଳିଛେ, କାଣା ହେଇଛେ, କାଣା କେତେ କ୍ଷତିଗ୍ରସ୍ତ ହେଇଛେ ବୋଲି କହମା ଆଜ୍ଞା?
ସବୁ ତ ପୋଡ଼ି ଯାଇଛି ଆଜ୍ଞା।
କାଣା କେନ୍ତା କରି ପୁଡ଼ିଛେ ବୋଲି କହମା ଆଜ୍ଞା?
ଆମେ ତ ଆସିଛୁ ଏବେ, ଜାନବାର୍ ନାଇଁ କିଛି କେନ୍ତାରେ ପୋଡ଼ି ଯାଇଛି।
କାଣା କାଣା କ୍ଷତି ହେଇଛେ ବୋଲି କହମା ଆଜ୍ଞା?
କ୍ଷତି ବୋଇଲେ ସବୁ ପୋଡ଼ି ଯାଇଛି ଆରୁ।
ଆମେ ସିଧାସଳଖ ଆଉ ଜଣେ ଅଛନ୍ତି ଆମ ସାଥିରେ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କାଣା କ୍ଷତି ହେଇଛେ, କେନ୍ତା କରି ଜଳିଲା ଏଇ ନିଆଁଟା?
କେନ୍ତାରେ ଜଳିଲା ତ କହି ନାଇଁ ପାରେ ଆଜ୍ଞା। ମୋତେ ଫୋନ୍ ଆସିଲା କି ଏନ୍କେ ଆସିଲେ, ମୁଇଁ ମାଲିକ ଇନ।
ତ କେତେବେଳେ ପରେ ଫାୟାର ବ୍ରିଗେଡ୍ ଆସିଛି ଆଜ୍ଞା?
ଫାୟାର ବ୍ରିଗେଡ୍ ଆସିଥିଲା ନା ଆଜ୍ଞା, ମୁଇଁ ଆସିବାର ଆଗରୁ ଆସିରି ମାନେ ଲିଭା ଲୁଭି କରିଥିଲେ।
ଆମେ ସିଧାସଳଖ ଆଉ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା। କାଣା କହୁଛନ୍ ଆଜ୍ଞା, ଆପଣ ନିଜେ
ଆଜ୍ଞା, 112କୁ ଫୋନ୍ କଲୁ, ସେ ଲାଗୁଛି ଭୁବନେଶ୍ୱର, ଭୁବନେଶ୍ୱର ଲାଗୁଛି। କେଉଁ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ କହୁଛୁ? ଆମେ କହୁଛୁ ଏ ରାମଜୀପୁରା, ରାମଜୀପୁରା ବଲାଙ୍ଗୀରରୁ। ସେ କହୁଛି କେଉଁ ଡିଷ୍ଟ୍ରିକ୍ଟ ବା ଫାୟାର ଷ୍ଟେସନ୍ ଆମ୍ବୁଲାନ୍ସ 112ରୁ ଆଉଟ୍ କରୁନ୍।
ଯେ ଆପଣ ଯେହେତୁ ଏନ୍ତା ଖାଲି ଦେହ ଅଛନ୍, ଆପଣ କାଣା କରୁଥିଲେ? ତାର ଆଗରୁ ନିଆଁ ଲିଭଉଥିଲେ ଆଜ୍ଞା?
ନିଆଁ ମୁଇଁ ପହିଲା ଦେଖିଲି ଆଜ୍ଞା ସାର୍, ଯେ ବ୍ଲାଷ୍ଟ ହେଲା ଖାଉଥିଲି, ଆଇଲି।
ତ ଆପଣ ଲିଭଉଥିଲେ?
ହଁ।
ଫାୟାର ବ୍ରିଗେଡ୍ ନେଇ ପହଞ୍ଚିବାର ଆଗରୁ ଆପଣ ଲିଭାବାର?
କେନ ଲେଗାମୁ, ଲେଗାମୁ କେନୁ? ଲାଇନ୍ ଥିଲା, ସବୁ ଥିଲା, ଲେଗାମୁ କେନୁ ଆଉ?
ଯେହେତୁ ଆମେ ପ୍ରତିକ୍ରିୟା ନେଉଥିଲା ଯେ ପଡ଼ାବାସୀ ଯେହେତୁ ଫାୟାର ବ୍ରିଗେଡ଼କୁ ଫୋନ୍ କଲା ମଧ୍ୟ ଫାୟାର ବ୍ରିଗେଡ଼ ପହଞ୍ଚି ନଥିଲା ଅଧଘଣ୍ଟା ପର୍ଯ୍ୟନ୍ତ। ତାପରେ ସ୍ଥାନୀୟ ବାସିନ୍ଦା କିଛି ଫୋନ୍ କଲା ପରେ ଯାଇକି ଫାୟାର ବ୍ରିଗେଡ଼ ଆସିছে। କାଣା କହେମା ଆଜ୍ଞା, ଇନ ବାରମ୍ବାର ଇ ଅଘଟଣ ଘଟୁଛେ, କାଣା କହେମା ଏଇଟାକେ ନେଇକିରି?
ସେଟା କାଣା କହିବେ, ଇନେ ଇ ଲାଇନ୍ରେ ଏକା ନାଇଁ କେଁ ଏତେ ଲୋଡ଼୍ ହେଉଛି, ଇଲେକ୍ଟ୍ରିର ବି ଦୋଷ ଅଛି। ଏମାନେ ସବୁବେଲେ 2-3 ଦିନ ଆଗରୁ ଏନେ ଜଲୁଥିଲା, ତାର ଆଗରୁ ଟ୍ରାନ୍ସଫର୍ମର ଜଲୁଥିଲା, କିଛି ନାହିଁ। ଆସିକରି ଜଏଣ୍ଟ କରିଦିଅ, ରିପେୟାରିଂ କରିଦିଅ, ପଳେଇଯାଅ। ଏଇଟା ହେଉଛି ଇଲେକ୍ଟ୍ରିକ୍ ବାଲାଙ୍କର।
କେତେ ଭୟଭୀତରେ ଅଛନ୍ ଆଜ୍ଞା ଆପଣ?
କେତେ ଯେନ୍ତା ଚଲୁଛୁ, ଆଉ କାଁ କରିବେ?
କାଣା କହେମା?
କାଣା କହିବେ ଆଉ?
ଟାଟା ପାୱାର ଯେହେତୁ ନେଇଛେ।
ରାତିରେ ବ୍ଲାଷ୍ଟ ହେଲା ବୋଲି ଜାଣିଲେ, ନହେଲେ ତ 2-3 ବଜେ ଏରିଆ ନାଶ ହେଇଯାଇଥିଲା।
ଏରିଆ ପୁରା ସବୁଆଡ଼େ।
ଏରିଆ ନାଶ ହେଇଯାଇଥିଲା।
କାଣା କହେମା, କେତେବେଳେ ପରେ ପହଞ୍ଚିଛେ ଆଜ୍ଞା ଫାୟାର ବ୍ରିଗେଡ଼?
ସେଟା ତ ଟିକେ ନେଇ ଜାନି, ମୁଇଁ ପରେ ପହଞ୍ଚିଛେ। ମୁଇଁ ଆସିଲା ବେଲେ ଫେର୍ ଗାଡ଼ି ଆଇଥିଲା ନ, ଫେର୍ ବି ଠିକ୍ ପହଞ୍ଚିଛେ, ଯାହା ହେଇଛେ ହେଇଛେ, ଆଉ କାଁ କହେମା।
ଯେହେତୁ ଦେଖୁଛନ୍ତି, ଆମ ସିଧାସଳଖ ଆପଣ ଦେଖିପାରୁଥିବେ, ସାମାନ ଗୁଡ଼ାକ ଯେଉଁଟା ଦରକାରୀ ଜିନିଷ ସେମାନେ ବାହାରକୁ ଧରିକି ଆସିଛନ୍ତି ଆଉ ପ୍ରବଳ କ୍ଷତିଗ୍ରସ୍ତ ମଧ୍ୟ ହେଇଛି। ଫାୟାର ବ୍ରିଗେଡ଼ ପହଞ୍ଚିକି ନିୟନ୍ତ୍ରଣ କରିଛି, ନିଆଁକୁ ନିୟନ୍ତ୍ରଣ କରିଛି। ତା ପାଖକୁ ମଧ୍ୟ ଲାଗିବାକୁ ଲାଗିଥିଲାଣି। ଯେଉଁ କପଡ଼ା ଦୋକାନ ଗୋଟେ ଅଛି ଏଠି, ଦେଖିବାକୁ ପାଉଥିବେ, ଟୋଟାଲ ଦୋକାନ ଗୁଡ଼ାକ, ବ୍ୟବସାୟୀ ଗୁଡ଼ାକ ଦୋକାନ ଗୁଡ଼ାକ ଏଠି ରହିଥାନ୍ତି। କିନ୍ତୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଭାଇଙ୍କଠୁ। ଭାଇ, କାଣା କହିବ, କେନ୍ତା ହିସାବରେ ନିଆଁ ଜଳିଲା, କାଣା କାଣା କ୍ଷତି ହେଇଛେ ବୋଲି କହମା?
ଏଇଟା ତ ଆମ ସରଗମ ମେନ୍ସୱେରରେ ନିଆଁଟା ଜଳିଲା, ଏଇଟା ସର୍ଟ ସାର୍କିଟ୍ରୁ ହେଲା ସାର୍। ଆଉ ବୋଧେ ହୁଏ ତ ଆମ ପାଖାପାଖି 90% ସାମାନଟା ତ ଜଳିଗଲା। ସେଇଟା ତ ଆମେ ଇନ୍ସୁରାନ୍ସ କ'ଣ କରିବ ସେଇଟା ଦେଖାଯାଉ କ'ଣ କରିବ। ବାକି ଆମ ମେନ୍ ଜିନିଷଟା ହେଲି ଫାଇଲ୍ ପତ୍ରଟା, ସେଇ ସବୁ ଜିନିଷଟା ଆମ GST ବୁଝେଇବା ପାଇଁ ପଡ଼ୁଛି, ସେସବୁ ଜିନିଷ ଆମେ ରଖିବାକୁ ପଡ଼ିବ। ଏଇଟା ସବୁ ଯାହା ଡେଷ୍ଟ୍ରୟ ହେଇଛି ତା ଆଉ କ'ଣ କରିବା, ସେଇଟା ସବୁ ଇନ୍ସୁରାନ୍ସରୁ ଏକା ପାଇବା।
କେତେ ସାମାନ ଖଣ୍ଡେ ଜଳିଥିବା ବୋଲି ଆଶା କରୁଛନ୍ତି?
ପାଖାପାଖି ତ ସାର୍ 90% ସାମାନଟା ଆମ ଜଳିଯାଇଛି, ପୁରା ଦୋକାନଟା ଏକା ଡେଷ୍ଟ୍ରୟ ହେଇଯାଇଛି ସାର୍।
କେତେ ଟଙ୍କା ଖଣ୍ଡେ?
ପାଖାପାଖି ସେଇ ଜିନିଷର କାଲକୁଲେସନ୍ ଜଣାପଡ଼ିବ ନାହିଁ, କାହିଁଲେ ଆମ ତ ଦୋକାନ ତ ହେଲାଣି ଆମର 7-8 ବର୍ଷ ହେଲାଣି, ତ ଦୋକାନରେ କେତେ କ'ଣ ଷ୍ଟକ୍ ଅଛି, ପାଖାପାଖି କେତେ କ'ଣ ଷ୍ଟକ୍ ଅଛି ସେଇଟା ଆମକୁ ଜଣାପଡ଼ିବ ନାହିଁ ଏବେ। ତ ପୁଣି ଆମେ କାଲି ଯେତେବେଳେ ଯାଇକି ଆମେ ଦୋକାନରେ ଯେତେବେଳେ ଷ୍ଟକ୍ଟା ଦେଖିବା, ସେସବୁ ହିସାବରେ ସବୁ ଆମେ ଡେଫିନେସନ୍ଟା କରିବା କି କ'ଣ କେବେ କେମିତି ହେଲା। ଏଇଟା ତ ଆପଣମାନେ ଦେଖିପାରୁଛନ୍ତି କି ମୁଁ କ'ଣ ସବୁ ଫାଇଲ୍ ପତ୍ରଟା ଧରିଛି ମୁଁ, କାହିଁକିନା 3 ମାସରେ ଥରେ ଆମକୁ GST ବୁଝେଇବା ପାଇଁ ପଡ଼ୁଛି।
ଏଇଟା ସେ ସବୁ ଫାଇଲ୍ ପତ୍ର ଧରିକି ମୁଁ ସେଇ ସବୁ ଅଛି।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା। ଯେହେତୁ ଏଠି ବାରମ୍ବାର ଏଇ ଅଘଟଣ ଘଟି ଚାଲିଛି, କିନ୍ତୁ ଆପଣ ଇଲେକ୍ଟ୍ରି କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କୁହନ୍ତୁ, କୌଣସି ପକ୍ଷରୁ ଏଠି ଦାୟିତ୍ୱ ନିଭଉନାହାନ୍ତି। କିନ୍ତୁ ଆଜି ଯେଉଁ ଅଘଟଣ ଘଟିଯାଇଛି, କିନ୍ତୁ ବର୍ତ୍ତି ଯାଇଛନ୍ତି କିଛି ପଡ଼ାବାସୀ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।